ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ତାପରେ ଇହାଦେ ଗଧା ପଧା ସବୁ ସରିଲାନ, ଆଉ ଜଲଖିଆ ପତର ସବୁ ବାହାରୁ ଆନିଛନ୍। ଆଉ ଖାଲି କଲ୍ୟାଣୀ ପନିର ପରଟା ବନେଇଦେଲା ଇଶାର ଲାଗି। ଆଉ ଇଶାର ବାପା ଏଟା ପୂଜା କରୁଛନ୍, ତାପରେ ତାକର୍ ଲାଗି ଏଟା ବାଢ଼ି ଦେଲିନ, ଆଉ ତାହାକୁ ଦେଇଦେମି ଆଉ ତଲକେ ପଲାମି। ଆଉ କଲ୍ୟାଣୀ ଯାଇଛେ ଗୋଟେ ସ୍ପେଶାଲ ଜିନିଷଟେ ଆନବାର୍ ଲାଗି, ମୋର୍ ବହୁତ ଫେଭରାଇଟ୍ ଏ। ମୁଇଁ ଆପଣମାନଙ୍କୁ ଆସୁ ଆଉ ଦେଖାମି, ବହୁତ ଦିନ ପରେ ଖାଏମା ସେ ଜିନିଷ୍। ଆଉ ଇ ସିଜନ୍ରେ ତ ମିଲେନି, ତାପରେ ଦଶହରା ମାସ ପରେ ନୂଆଖାଇ ପାଖ ପାଖ ମିଲସି। ତ ଆସୁ ଆର୍ ମୁଇଁ ଆପଣମାନଙ୍କୁ ଦେଖାମି କାଣା ଏ ଯେ ମୋର୍ ବହୁତ ଫେଭରେଟ୍ ଜିନିଷ୍ ଏ। ମୋ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରୁନ୍। ଯଦି ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ତ 10:30 ବାଜିଗଲାନ, କାମ ଧାମ ଟିକେ ଲେଟ୍ ହେଇଗଲାନ, ତଲକେ ଏଇଟା ମୁଇଁ ଯାଉଛେ। ଆଉ ରନ୍ଧାବଢ଼ା ବି ଅଛେ। ପାଗ୍ ତ ହେନ୍ତା ଏକା କରୁଛେ, ପୁରାପୁରି ବାଦଲ, ଖରା ହେବାର୍ ନି। ଆଉ କପଡ଼ା ଶୁଖେଇ ଶୁଖା ସାରିଲିନ, ବାହାର ଟିକେ ଧୁଇଲି କିନି, ବନ୍ଢାଲି ଧୁଇଲି। ଆମର ଯେନ୍ ବେଲକନି ଯେନ୍ ନୂଆ ବନେଇଛୁଁ, ପୁରା ସଫା ଟିକେ ଟିକେ ନୂଆ ନୂଆ କେନ୍ତା ଲାଗ୍ସି କି ଟିକେ ସଫା କରବାର୍ ଲାଗି ମନ୍ ଲାଗ୍ସି। ତ ସବୁ ଦୁଇ ଚାରି ବାଲ୍ଟିନ୍ ପାନି ନେଇକରି ଧୁଇଲି, ଆଉ ତାପରେ ଫେର୍ ହେଟା କପଡ଼ା ଶୁଖାଲି। ଫେର୍ ବର୍ଷା ପାଗ କଲାନ। ଆଉ କାଲି ତ ଦେଖୁଛନ୍ କେତେ ବର୍ଷା ହେଇଛେ, ବହୁତ ବର୍ଷା ହେଇଛେ, କରା ମାନେ ପଡ଼ିଛେ। ଆମର ବି ପୁରା ପୁରା ମସ୍ତ ଲାଗଲା, ଜମ୍ମୁ କାଶ୍ମୀର ଭଳିଆ ଲାଗଲା, ଏତ୍କି କରା ପଡ଼ିଛେ ଯେ। ପହଲା ନିକେ ଟିଟଲାଗଡ଼ରେ କରା ପଡ଼ଲା, ତାପରେ ଝୁନି ମତେ ଭିଡ଼ିଓ କଲ୍ କରିକି ଦେଖାଲା, ତାପରେ ଟିକେ 15 ମିନିଟ୍ ଦେଇଛେ, ତାପରେ ଆମ ବଲାଙ୍ଗୀରରେ ବି ଏନ୍ତା ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ଚାଲୁନ୍ ତଲକେ ଯିମା ଆଉ ରନ୍ଧାବଢ଼ା କର୍ମା। କାଣା କାଣା ରନ୍ଧାବଢ଼ା ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍।
ତ ଇଟା ଦେଖୁନ୍, ଆଉ ଇଟା ସକାଲର୍ ଭିଡ଼ିଓ ଏ। ଆଉ ଆଜି ନିକେ ଇଶା ଇଟା ପନିର ପରଟା ଖାଉଛେ। ଆଉ ଇଟା କଲ୍ୟାଣୀ ଅଛେ ତାଲି କିନି, ବେଲେ ଇଟା କଲ୍ୟାଣୀ ସକାଲୁ ସକାଲୁ ତାହାକେ ପନିର ପରଟା ବନେଇକି ଦେଇଛେ। ଆଉ ଇଟା ଦହି ସାଙ୍ଗେ ଖାଉଛେ। ଆଉ ଇହାଦେ ଟାଇମ୍ ଇଟା 9 ବାଜିଲାନ। ଆଉ ଫେର୍ ଘାଏ ଜଲଖିଆ ବି ଅନା ହେଇଛେ, ସିଙ୍ଗଡ଼ା, ବରା, ଇଟଲି ସବୁ ଅନା ହେଇଛେ। ବାକି ଇଶାକେ ଟିକେ ବେଶୀ ହେନ୍ତା ଜିନିଷ୍ ପସନ୍ଦ ନି ଲାଗେ, ଖାଲି ଖାଇଲେ ଖାଲି ମ୍ୟାଗି ଟିକେ ସେନା ଖାଏସି। ବାକି ତାର୍ ବାପା ନିକେ ଏନ୍ତା ସିଙ୍ଗଡ଼ା ବରା ଆନଲେ ବି ନିକେ ସେ ଡେଲି ନି ଖାଏ, ଭୁଜା ଦୁଇଟା ପଚର ଖାଇଦେବା ନିକେ, ଇଟା ମାନେ ନାଇଁ ଖାଏ ଦେଖୁନ୍। ଆଉ ଇଟା ତାର୍ ବାପାର୍ ଲାଗି ଇଟା ଭୁଜା ଆଉ ସିଙ୍ଗଡ଼ା ମୁଇଁ ବାଢ଼ି ଦେଲିନ, ଆଉ ଏଟା ବରା ଆଉ ଇଟଲି ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ କାମ ଧାମ ସବୁ ସାରିଲିନ, ବେଲେ ନିକେ ଇହାଦେ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର୍ ଲାଗି ବସ୍ସି ବୋଲିକି ଭାବଲି। ତ ଆପଣମାନେ ଦେଖିଲେ କେନ୍ତା ଖରା ବର୍ଷା ଲାଗି ରହିଛେ, ଆଉ ଖରା ଦିନେ ବର୍ଷା, ବର୍ଷା ଦିନେ ଖରା, ଏନ୍ତା ଏକା ହଉଛେ। ଆଉ ମାର୍ଚ୍ଚ ମାସେ ଏତ୍କି ସାରା ବର୍ଷା, ପୁରା ଇଣ୍ଡିଆ ଯାକର ବର୍ଷା ହଉଛେ, ସବୁ ଷ୍ଟେଟ୍ ମାନଙ୍କୁ ବର୍ଷା ହଉଛେ। ଆଉ କାଲି ତ ନିକେ କରା ବର୍ଷା ହେଇଥିଲା, ଆଉ ପହଲା ତ ଟିଟଲାଗଡ଼ରେ ବର୍ଷା ହେଲା, କରା ପଡ଼ଲା। ଆଉ ଇଟା ନିକେ ମୁଇଁ ମୋର୍ ଜୀବନରେ ଫାଷ୍ଟ କରା ଦେଖିଛେ। ଆଉ ଝୁନି ମତେ ଭିଡ଼ିଓ କଲ୍ କଲା, ଆଉ ଦେଖ କେତେ ପୁରା କରା ପଡ଼ିଛେ ବୋଲିକିରି କହିଲା। ତାପରେ ମୁଇଁ ଦେଖିଲି, ଆଉ ଟିଟଲାଗଡ଼ରେ ହେଇଛେ, ବଲାଙ୍ଗୀରରେ ହେଲେ କାଶ ହେତା କରା ବର୍ଷା ବୋଲିକିରି ଭାବଲି। ଏନ୍ତା ସାଙ୍ଗେ ସାଙ୍ଗେ 15 ମିନିଟ୍ ନି ଯାଇ ଆଉ ଇଆଡ଼େ ପୁରା ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ପୁରା ଆମର୍ ବେଲକନି ପେକ୍ ହେଇଗଲା। ଗମଲା ମାନେ ନିକେ ପୁରା କରାରେ ପୁରା ଫୁଲ୍, ଆଉ ପୁରା ଘାସ ମାନେ ଘାସ ଉପରେ ଯେତେ ବି ବରଫ ପଡ଼ିଥିଲା କିନି ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ପୁରା ଦେଖିକରି ଏତେ ଖୁସ୍ ବି ଲାଗଲା। ଆଉ ଏଇଟା ତ କ୍ଲାଇମେଟ୍ ଚେଞ୍ଜ ହଉଛେ, କେତେବେଲେ ବର୍ଷା ହେଇଯାଉଛେ, କେତେବେଲେ ଖରା ହେଇଯାଉଛେ, କିଛି ବି ଆମେ ଆରୁ ଜାନି ନି ପାରବାର୍। ଆଉ ଏନ୍ତା ଟାଇମ୍ରେ ନିକେ ଖାସ୍ କରି ଆମର୍ ହେୟାର୍ ଆଉ ସ୍କିନ୍ ଉପରେ ବହୁତ ପ୍ରଭାବ ପଡ଼୍ସି, ଆପଣମାନେ ଜାନିଥିବେ। ଆଉ ମୁଇଁ ବହୁତ ସାରା ବ୍ଲଗ୍ରେ ବି ମୁଇଁ କହିଛେ ଆଗରୁ ବି, ମୁଇଁ କେନ୍ଟା ୟୁଜ୍ କରସି କ୍ୟୁର୍ ସ୍କିନ୍ ଲାଗି, ମତେ ଇ ସବୁର କିଛି ବି ଟେନସନ୍ ନାଇଁ ଥାଏ। ଆଉ ଆପଣମାନେ ମୋର୍ ସ୍କିନ୍ ଦେଖିକରି ଏକା ଜାନିପାରୁଥିବେ, ମୋର୍ କିଛି ବି ଆଉ ପିଗମେଣ୍ଟେସନ୍ ନାଇନ, ନା ଏକ୍ନିର ପ୍ରୋବ୍ଲେମ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାଇନ, ପୁରାପୁରି ସ୍କିନ୍ ପୁରା ମସ୍ତ ହେଇଗଲାନ ମୋର୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଯେନ୍ କଲା ଦାଗ ଦେଖୁଛନ୍ କିନି, ଏଇଟା ଯେନ୍ ରିସା ତାର୍ ମୁଡ଼୍ ବଜେଇ ଦେଇଥିଲା କିନି, କଲା ହେଇଯାଇଥିଲା, ଫୁଲି ଯାଇଥିଲା, ତ ତାର୍ ଚିହ୍ନା ଟିକେ ଏଇଟା ଅଛି ତାଲି, ବାକି କିଛି ଦାଗ ନିସେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ମୁଇଁ କ୍ଲୋଜ୍ରେ ଦେଖେଇ ଦଉଛେ, ଦେଖୁନ୍, କେହନି ଆଡ଼େ ବି କିଛି ବି ଦାଗ ନିନ। ତ ଆମେ ଆମର୍ ସ୍କିନ୍କେ ବହୁତ କେୟାର କରବାର୍ କଥା। ଆଉ ସ୍କିନ୍ କେୟାର କରବାରଟା ଇଟା ନିସେ କି ଆପଣମାନେ ସ୍କିନ୍ କେୟାର କରବେ ଆଉ ଗୁରା ହେଇଯିବେ ଆଉ ହେନ୍ତା କିଛି ବି ନିସେ। ଆମର୍ ସ୍କିନ୍ ସବୁଥିରୁ ବେଷ୍ଟ ଜିନିଷ୍ ହେଲା ହେଲ୍ଦି ରହେବାର୍ କଥା। ଆଉ ଆମର୍ ସ୍କିନ୍ କେନ୍ତା କରି ହେଲ୍ଦି ରହେବା, କିଛି ଏକ୍ନିର ପ୍ରୋବ୍ଲେମ୍ ନି ହେବା, କିଛି ପିଗମେଣ୍ଟେସନ୍ ନି ହେବା, କିଛି ତାପରେ ଟ୍ୟାନିଂ ନି ହେବା, କିଛି ବି ଯେନ୍ତା ଫେସ୍ରେ ନିକେ କିଛି ବି ପ୍ରୋବ୍ଲେମ୍ ନି ହେବା, ସେଟା ଆମକୁ ଚିନ୍ତା କରବାର୍ କଥା, ସେଟା ଧ୍ୟାନରେ ରଖବାର୍ କଥା। ଆଉ ଆମେ ନିକେ ସ୍କିନ୍ କେୟାର କରବାର୍ ଲାଗି ବହୁତ ସାରା ପଇସା ଖର୍ଚ୍ଚା କରିଦେସୁଁ, ଆଉ ସ୍କିନ୍ ବି ବହୁତ ଖରାପ ହେଇଯାଏସି ତାର୍ ଚକ୍କର ଥି। ଆଉ ଇ ଜିନିଷ୍ ମତେ କିଛି ବି କରବାକେ ନି ପଡ଼େ, ଯେହେତୁ ଆପଣମାନେ ଜାନିଛନ୍ ମୁଇଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରସି, ଆଉ ତାର୍ ଲାଗି ବୋଲିକିରି ନିକେ ପୁରା ମୋର୍ ସ୍କିନ୍ ସବୁବେଲେ ମେଣ୍ଟେନ୍ ରହେସି। ଆଉ ଯେନ୍ ବି ସିଜନ୍ ଚେଞ୍ଜ ହଉ, କ୍ଲାଇମେଟ୍ ଚେଞ୍ଜ ହଉ, ମତେ କିଛି ବି ଆଉ ଫରକ ନି ପଡ଼େନ। ଆଉ ଯେନ୍ ବି ସିଜନ୍ ହେଲେ ବି କି ଯେତେ ବି କ୍ଲାଇମେଟ୍ ଚେଞ୍ଜ ହେଲେ ବି ନିକେ ମୋର୍ ସ୍କିନ୍ରେ କିଛି ବି ପ୍ରଭାବ ନି ପଡ଼େ, କାଏଁଥିର୍ ଲାଗି କି ମୁଇଁ କ୍ୟୁର୍ ସ୍କିନ୍ ୟୁଜ୍ କରସି। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ଆପଣମାନଙ୍କୁ ବହୁତ ଥର ବ୍ଲଗ୍ରେ କହିଛେଁ। ଆଉ ମୋର୍ ଯେନ୍ ପର୍ସନାଲ୍ ଡକ୍ଟର ଅଛନ୍ ନିକେ, ଆଉ ସେ ନିକେ ଏବେ ଏକା ମୋର୍ ରିସେଣ୍ଟଲି ଦୁଇ ଦିନ ଆଗରୁ ମୋର୍ ଫଲୋଅପ୍ ସେସନ୍ ନେଇଥିଲେ ଆଉ ବେଷ୍ଟ ଡର୍ମାଟୋଲୋଜିଷ୍ଟ ମାନେ କ୍ୟୁର୍ ସ୍କିନ୍ରେ ଆପଣମାନେ ପାଇଯିବେ। ଆଉ ଏଭ୍ରି 15ରୁ 20 ଦିନରେ ନିକେ ଆପଣମାନଙ୍କର ଫଲୋଅପ୍ ସେସନ୍ ନେବେ। ଏବେ ତ ମୋର ରିସେଣ୍ଟଲି 2 ଦିନ ଆଗରୁ ହେଇଛେ। ଆଉ ତାଙ୍କୁ ମୁଇଁ କହିଲି, ସିଜନ୍ ଚେଞ୍ଜ ହଉଛେ, ଫେର୍ କାଣା କିଛି କାଣା ପ୍ରୋବ୍ଲେମ୍ ହେବା କାଏଁ ସ୍କିନ୍ରେ ବୋଲିକିରି ସେ ସବୁ ଦେଖିଲେ ଭଲସେ। ତାପରେ ସେ ଦେଖିଲା ଟାଇମ୍ରେ ଏକା ମୁଇଁ ମୋର୍ ସ୍କିନ୍ର ନିକେ ସ୍କିନ୍ କେୟାର ବହୁତ ଭଲସେ କରିପାରସି, ଟ୍ରାକ୍ କରିପାରସି, କାଣା ପ୍ରୋବ୍ଲେମ୍ ହଉଛେ, କାଣା ଇମ୍ପ୍ରୁଭ୍ ହଉଛେ, ସବୁ ମୁଇଁ ଜାଣିପାରସି। ଏଇଟା ଗୋଟେ ମୋତେ କ୍ୟୁର୍ ସ୍କିନ୍ର ଗୋଟେ ବେଷ୍ଟ ଜିନିଷଟେ ଲାଗ୍ସି। ଆଉ ଯେତେ ବି ମୋର୍ କ୍ୟୁର୍ ସ୍କିନ୍ର ଜର୍ଣ୍ଣି ଅଛେ, ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେମି। ଷ୍ଟାର୍ଟିଂ ଫାଷ୍ଟ ଯେନ୍ ମୋର୍ ସ୍କିନ୍ ଆନାଲାଇସିସ୍ ହେଇଥିଲା ଆଉ ଏବେ ଯେନ୍ ରିସେଣ୍ଟଲି ଯେନ୍ ହେଇଛେ ନିକେ, ବହୁତ ବଡ଼ ମେଜର ଡିଫରେନ୍ସ ହେଇଛେ। ଆଉ ଏଇଟା ଗୋଟେ କ୍ୟୁର୍ ସ୍କିନ୍ର ବେଷ୍ଟ ଜିନିଷଟେ। କ୍ୟୁର୍ ସ୍କିନ୍ ଆପଣମାନଙ୍କୁ ଗୋଟେ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ବି ଦେଖେଇଦେବା କି ଷ୍ଟାର୍ଟିଂରୁ ଆପଣମାନଙ୍କର ଏବ୍ ତକ୍ ଯେତେ ବି ଫେସ୍ ଆନାଲାଇସିସ୍ ହେଇଛେ, କମ୍ପେୟାର କରିକି ଆପଣମାନେ ନିଜେ ଦେଖିପାରିବେ କେତେ ଇମ୍ପ୍ରୁଭ୍ ହେଲା, କେତେ ଆପଣଙ୍କର ସ୍କିନ୍ ହେଲ୍ଦି ହେଲା। ତ ସେ ଜିନିଷଟା ଗୋଟେ ମୋତେ ବହୁତ ଭଲ ଲାଗ୍ସି। ଆଉ ଏଇଟା କ୍ୟୁର୍ ସ୍କିନ୍ ଏଥିଲାଗି ମୋତେ ଭଲ ଲାଗ୍ସି କି ସେଟା ନିକେ ମୋର୍ ସ୍କିନ୍ ଟାଇପ୍ ଅନୁସାରେ କଷ୍ଟମାଇଜ୍ କରିକରି ଏକା ମୋର୍ ସ୍କିନ୍ ଅନୁସାରେ ଏକା ବନା ହେଇଛେ। ତ 100% ରିଜଲ୍ଟ ଆପଣମାନେ ପାଇପାରିବେ। ଏଇଟା ଦେଖୁନ୍, ଏଇଟା ମୋର ଫାଷ୍ଟ ଯେନ୍ ମୁଇଁ ସ୍କିନ୍ ଆନାଲିସିସ୍ କରିଥିଲି ନିକେ, ଫାଷ୍ଟ ଟାଇମ୍ ଯେନ୍ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିଥିଲି, ଆଉ ଏଇଟା ନିକେ ମୋର୍ ରିସେଣ୍ଟର ଫଟୋ। ଆପଣମାନେ ଦୁଇଟା ଦେଖିକରି ନିଜେ କମ୍ପେୟାର କରୁଥିବେ, ଫାଷ୍ଟରେ କେତେ ମୋର୍ ମାର୍କସ୍ ଡିଟେକ୍ଟ ହେଇଛେ ଆଉ ଏବେ ବହୁତ କମ୍ ମାର୍କ ଡିଟେକ୍ଟ ହଉଛେ। ଦେଖୁନ୍, ଆଉ ପୁରାପୁରି କ୍ଲିଅର୍ ହେଇଗଲାନ ସ୍କିନ୍। ସବୁଥିରୁ ବଡ଼ thank you କହିବାର କଥା ଆମର ଯେନ୍ ସ୍କିନ୍ ସ୍ପେଶାଲିଷ୍ଟ, ଯେନ୍ ଡର୍ମାଟୋଲୋଜିଷ୍ଟ ମାନେ ଅଛନ୍ କିନି, ତାଙ୍କର ବି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛେ ଏଥିରେ। ଆଉ ତାଙ୍କର ଲାଗି ଏକା ନିକେ ଆମର ସ୍କିନ୍ ଏତ୍କି ହେଲ୍ଦି ଆଉ ଗ୍ଲୋ କରୁଛେ। ଆଉ ଏଇଟା ଗୋଟେ ମୋତେ ସବୁଥିରୁ ବେଷ୍ଟ ଲାଗ୍ସି। ଆଉ ଆମକୁ ପର୍ସନାଲ୍ ଡକ୍ଟର ଘରେ ବସି ବସିକରି ମିଳି ଯାଉଛନ୍, ପର୍ସନାଲ୍ ଡାଏଟ୍ ପ୍ଲାନ୍ ବି ମିଳି ଯାଉଛେ। ଆଉ ଆପଣମାନେ ମାର୍କେଟକେ ଯିବେ, ଯେନ୍ ବି ଡର୍ମାଟୋଲୋଜିଷ୍ଟକେ ଦେଖାବେ, ସ୍କିନ୍ ସ୍ପେଶାଲିଷ୍ଟ ମାନଙ୍କୁ ଦେଖାବେ, ସ୍କିନ୍ର ଟ୍ରିଟମେଣ୍ଟ କରିବେ, ବହୁତ ସାରା ପଇସା ଖର୍ଚ୍ଚ ହେଇଯିବା। ଆଉ ଆପଣମାନଙ୍କୁ ନିକେ ବାରମ୍ବାର ସେ ଟ୍ରିଟମେଣ୍ଟ କରବାକେ ଏକା ପଡ଼ବା, ସାଙ୍ଗେ ସାଙ୍ଗେ ଗୋଟେ ଥର ତ ହୁଏନି। ଆଉ ଏତ୍କି ସାରା ଖର୍ଚ୍ଚ କରିବା ଅପେକ୍ଷା ଆପଣମାନେ ଘରେ ବସି ବସିକରି ଥରେ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରି ଦେଖୁନ୍। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକରି ଅର୍ଡ଼ର କରୁନ୍। ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ଦେଇଦେମି ଆଉ କମେଣ୍ଟ ସେକ୍ସନରେ ମୁଇଁ ପିନ୍ କରିଦେମି। ଆପଣମାନେ କ୍ଲିକ୍ କରିକରି ଡାଇରେକ୍ଟ କ୍ୟୁର୍ ସ୍କିନ୍ ଆପ୍କେ ଡାଉନଲୋଡ଼ କରିପାରିବେ। ଆଉ କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼ କରବାଟା ବି ପୁରାପୁରି ଫ୍ରି ଏ। ଆଉ ଫ୍ରିରେ ଆପଣମାନଙ୍କୁ ଡାଏଟ୍ ପ୍ଲାନ୍ ବି ମିଲବା। ଆଉ ଥରେ ମୁଇଁ ଆପଣମାନଙ୍କୁ କହି ରଖୁଛେ, ବହୁତ ସାରା ସୁବିଧା ପାଇପାରିବେ। ଆଉ ମୋର୍ କୋଡ଼୍ ୟୁଜ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ କୋଡ଼୍ ହେଲା SAM270। ତ ଆପଣମାନେ 270 ଡାଇରେକ୍ଟ ଅଫ୍ ପାଇପାରିବେ କିଟ୍ରେ, ଯେନ୍ମାନେ ଫାଷ୍ଟ ଅର୍ଡ଼ର କରିବେ। ଆଉ ସେଟା ବି ମୋର୍ ଫାଷ୍ଟ 100 ସବସ୍କ୍ରାଇବର ମାନଙ୍କର ଲାଗି। ତ ଜଲ୍ଦି ଜଲ୍ଦି ଯାଉନ୍, ଆପଣମାନେ ବି ଅର୍ଡ଼ର କରୁନ୍। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଉନ୍ ଆଉ ଅର୍ଡ଼ର କରୁନ୍।
ओ, खिड़की में आ रहा है। कोई आदमी है?
ଇଟା ଦେଖୁନ୍, ଆଉ ଇଟା ନିକେ ଆଜି ବର୍ଷା ବହୁତ ହେଇଛେ। ଆଉ ସବୁଆଡ଼େ ଆପଣମାନେ ଦେଖୁଥିବେ ଭିଡ଼ିଓ ଫଟୋ ମାନେ ବି, ଫେସବୁକ୍ ବି ପୁରାପୁରି ପେକ୍ ହେଇଯାଇଛେ। ଆଉ ସବୁଆଡ଼େ ନିକେ କରା ବର୍ଷା ହେଇଛେ। ଆଉ ଆମର୍ ବଲାଙ୍ଗୀରରେ ବି ନିକେ ବହୁତ କରା ବର୍ଷା ହେଇଛେ। ଆପଣମାନେ ଦେଖିପାରୁଥିବେ, ଆମର୍ ଛାତ ଉପରେ ଏକା ପୁରାପୁରି ହ୍ୱାଇଟ୍ ହେଇଯାଇଥିଲା। ଆମେ ବର୍ଷା ହେଲା ବୋଲିକିରି ଭିଜି ଭିଜି ଯିବାର୍ ଲାଗି ଆନବାର୍ ଲାଗି ଟିକେ ଡର୍ ଲାଗୁଥିଲା। ବାକି ନିକେ ଯେନ୍ଟା ଉହୁଲି ଗଲା ଉହୁଲି ଗଲା, ଆଉ ଯେନ୍ଟା ରହିଯାଇଛେ ରହିଯାଇଛେ। ସାଇଡ଼୍ ମାନଙ୍କୁ ଦେଖୁନ୍, ପୁରାପୁରି ଜମ୍ମୁ କାଶ୍ମୀର ଭଳିଆ ଲାଗୁଛେ। ଆମେ ଯେନ୍ କାଶ୍ମୀର ବି ଯାଇଥିଲୁ ଏନ୍ତା ଏକା, ଆଉ ସାଇଡ଼୍ ସାଇଡ଼୍ ହେନ୍ତା ବରଫ ମାନେ ଏକା ଥିସି। ଆଉ ଏଇଟା ଟିକେ ଟିକେ ଗୋଲ ଗୋଲ ବଡ଼ ବଡ଼ ବରଫ ମାନେ ଏକା, ଆଉ ସେଟା ତ ଖାଲି ସ୍ନୋଫଲ୍ ହେସି। ଆଉ ଏଇଟା ବି ପୁରାପୁରି ଘାସ ଉପରେ ନିକେ ହ୍ୱାଇଟ୍ ହେଇକିରି ପୁରା ବରଫ ପଡ଼ିଛେ। ବହୁତ ଖୁସ୍ ଲାଗଲା। ଆଉ ମୁଇଁ ବହୁତ ଦିନ ପରେ, ବହୁତ ଦିନ ପରେ କାଣା, ମୁଇଁ ତ ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଛେଁ ବୋଧେ। ଆଉ ସାନ୍ ବେଲେ ଦେଖିଥିମି, ମୋର୍ ସୋର୍ ବି ନିନ। ବାକି ବଡ଼୍ ହେଲା ଟାଇମ୍ରେ ନିକେ ଏଇଟା ମୁଇଁ ନି ଦେଖିଥାଇ। ଆଉ କେତେ ସାରା ବରଫ ହେଇଛେ ଦେଖୁନ୍।
ରେ ଦେଖ ସେଇଟା।
मैं दिखाऊं?
ଇଆଡ଼େ ବେଶୀ ଦିନ ଇଆଡ଼େ ଅଛି।
ଇ ବାବା, କି କାଶ୍ମୀର ଭଳିଆ ହେଇছে ଦେଖ, ଦେଖ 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 ଦେଖ।
ଓ ଗଡ!
ଦେଖ ଏ ଘାସ ମାନକୁ, ହେଁ, ଇଆଡ଼େ ବି ହେଇছে।
ପଡିছে ଗୋଲ ଗୋଲଟା ଦେଖ। ଗୁଲି।
ଆରେ ଭାଇ,
ଗୁଲି।
ସାଇଡ୍ ସାଇଡ୍ କେ ଦେଖ, ସାଇଡ୍ କେ ଦେଖ।
ଓ ମାଇ ଗଡ!
ହେ ଭଗବାନ!
ର ଟିକେ ଅଟକ, ଟିକେ ଅଟକ ଟିକେ। ନି ବର୍ଷା ହେବାର।
ଦେଖା ଦେଖା।
बरफ बरफ। ए जन्नत, ये देख। ए जन्नत।
ଖା ଖା, ଗୋଟେ ମାମ କର।
ମାମ କର, ମାମ କର, ମାମ କର। ଏନ୍ତା ଏନ୍ତା।
ଆଉ ରିସା ବି ନିକେଁ ବରଫ ବଢ଼ିଆ ସେ ଖାଉଛେ। ଆଉ ଆମର୍ ସେ ପାଖର୍ ସେ ଯେନ୍ ମାଉସୀ ଘରେ ନିକେଁ, ସେ ତ ପୁରାପୁରି ଗୁଟେ ବାଲ୍ଟିନ୍ ପୁରାପୁରି ଖାଲି ଉଣେଇଛନ୍ ଖାଲି। ଆଉ କେତେ ବରଫ ଦେଖୁନ୍, ପୁରା ଦେଖିକରି ଖୁସ୍ ଲାଗିଗଲା।
ହଏ ହଏ, ଧର। ସେ କାଶ୍ମୀର କେନ୍ତା ହେଇଛି ଦେଖ ତ ହେଟା। ହେ ଦେଖି ଆସ, ଘାସ ନିକେ ଆମର ସେ ଯେନ୍ ଯାଇଥିଲା ସାଇଡ୍ ସାଇଡ୍ କେନ୍ତା ହଉଥିଲା କି? ହେ ଦେଖ ତ। ନାଇଁ?
ଜୁମ୍ କରି।
ଏ ସବୁ ହେଇଛି ଘାସ ଉପରେ ଜଣା ପଡୁଛି ହ୍ୱାଇଟ୍ ହ୍ୱାଇଟ୍ ବୋଲିକିରି।
ଜୋର ସେ ବାହାରି କରି ଉପରୁ ନଉଛନ୍ ଖରା ଖରା।
ରଖିଦो, ଫ୍ରିଜ ଥି ରଖିଦେମ।
हाँ, जूनी को बोलेंगे हमारा भी गिरा है, बुलाएंगे।
ପୁରା ମାରତେ नहीं। ଯେନ୍ ମାନେ ଫିରୁଥିବେ ଭାବ ତ ଗାଡ଼ିରେ।
ଗମଲା କେ ଦେଖ ହୋ।
ଏ ତା ଦେଖିଲୁ ନା?
ଏ ଗମଲା।
ଇଲେକ୍ଟ୍ରିକ।
ଏ ଗମଲା ଦେଖ। ଇଏ ଆମର ହେନେ ବହୁତ ହେଇଛେ ଏଟା ଘାସଟା ନେ।
ଦେଖିଲୁ ବେଟା?
ହେ ଭଗବାନ। ଇ ବୟ। ହେ ଦେ, ହେ ଦେ, ହେ ଦେ, ହେ ଦେ, ହେ ଦେଖ, ସାଇଡ୍ ସାଇଡ୍। କିତନି କେତେ?
बोतल जो ओ पैर पूरा ठंडा हो गया है। ए हे।
ଦେ, ତାକେ ମୁଠେ ଦେ, ତାକେ ମୁଠେ ଦେ।
ବର୍ଷାର ଭିଡ଼ିଓ ନିକେ ହେଟା ସୋମବାର ଦିନର ଭିଡ଼ିଓ ଥିଲା, ଆମେ ସୁଟିଂ କରିଥିଲି, ହେଦିନ ମୁଇଁ ବ୍ଲଗ୍ ବନେଇ ନି ପାରିଲି, ତ ସେଥିର୍ଲାଗି ଏଥିରେ ଆଡ଼୍ କରିଦଉଛେଁ। ଆଉ ଏଇଟା ଫେର୍ ଘେ ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ଯେନ୍ ଆମର୍ ରୂପାବାଲା ଯେନ୍ ଅଛନ୍ କିନି, ସେଇଟା ଆସିଛନ୍। ଆଉ ରିସୁର ଲାଗି ଚୁଡ଼ି ଦୁଇ ପଟ ଘିନବାର୍ ଥିଲା। ତାର୍ ବଲା ମାନେ ଯେତେ ବି ପାଏଲାଟା ମାନେ ସବୁ ଟିକେ ହାଲକା ବାଲା ଆରୁ ସାନ୍ ବି ହେଇଗଲାନ ନା, ଇ ବଡ଼୍ ହେଲାନ ବେଲେ ତାର୍ ଲାଗି ହେଟା ବଡ଼୍ ବଡ଼୍ ସାଇଜ୍ର ଚୁଡ଼ି ଦୁଇଟା ଘିନବାର୍ ଥିଲା କିନି, ବେଲେ ମୁଇଁ ଫୋନ୍ କରିଥିଲି। ତ ଏଇଟା ଦେଖୁନ୍, ଏଇଟା ବାଛିଛେ, ଏଇଟା ଝୁମକା ବାଲା ଚୁଡ଼ି, ବାକି ଟିକେ ସାଇଜ୍ ବଡ଼୍ ଅଛେ ଆଉ ମାସେ 2 ମାସ ଗଲେ ଲାଗ୍ବା, ବାକି ସାନ୍ ସାଇଜ୍ର ନି ଥାଇ। ଆଉ ଏଇଟା ଏକା ମତେ ଭଲ୍ ଲାଗ୍ଲା। ଆଉ ସମସ୍ତେ ଏଇଟା ଘିନା ବିକା କରୁଛନ୍।
ହାତ ଦେଖ ବେଟା, ଦେଖ, ଛମ୍ ଛମ୍ ଟିକେ କରିଦିଅ।
ରିସୁର ଦେଖୁନ୍ ଚୁଡ଼ି ପିନ୍ଧିକରି।
ମତେ ଇଆଡ଼େ ଦେଖ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ।
ଗୀତ ଲଗେଇଦେଲି ଯେ ଖଟେ ପଡ଼ିଯିବୁ ତଲେ ଉତରୁ ବୋଲେ ନାଇଁ ଇନେ ବୋଲେ ନାଚିଛି ଯେ କିନ୍ଦ୍ରି କିନ୍ଦ୍ରି ନାଚିଛି।
ଛମ୍ ଛମ୍ ଟିକେ କରିଦିଅ ପାଞ୍ଚଲ, ଟିକେ ଛମ୍ ଛମ୍ କରିଦିଅ। ବାପରେ ଆରେ।
ନାଚି ଦେ ଟିକେ।
ମାମା ଟିକେ ଦେଖେଇଦେବ ଯ, ଚୁଡ଼ି ଟିକେ ଦେଖେଇଦେବ ଯ, ମାମା ଟିକେ ଦେଖେଇଦେବ ଯ, ଚୁଡ଼ି ଟିକେ ଯ ଯ ଦେଖେଇଦେବ ଯ।
ଆଉ ଯେନ୍ ସ୍ପେଶାଲ୍ ଜିନିଷ୍ଟେ ବୋଲିକିରି ମୁଇଁ କହୁଥିଲି କିନି, ଆଉ ଇଟା ହଉଛେ ମାଖନ୍ ଶାଗ୍। ଆଉ ଇନ୍ତା ସିଜନ୍ରେ ମାଖନ୍ ଶାଗ୍ ମିଲବାରଟା ଗୁଟେ ପୁରାପୁରି ଆଶ୍ଚର୍ଯ୍ୟ ଜିନିଷ୍ଟେ ହେ। ଆଉ ଏଇଟା ନିକେ ଗୋଟେ ନାନୀ ଘରକେ ନେଇଯାଇଥିଲା, ଆଉ ସେ ନାନୀ କହିଥିଲେ ଆମର ଘରେ ମାଖନ୍ ଶାଗ୍ ହେଇଛେ ବୋଲିକିରି। ଆଉ ଏଇଟା ଫେର୍ ଘେ ଦେଖୁନ୍ ବହଲ୍ କଢ଼ ଏଇଟା। ଆଉ ବହଲ୍ କଢ଼ ଡେଲି ଡେଲି ଖାଇକରି ପୁରା ବହୁତ ଅସ୍କଟ ଲାଗିଗଲାନ, ମୁଇଁ ତ ଆଉ ନି ବି ଖାଇବାର୍ ନ। ଆଉ ଏଇଟା ସବୁ ତୁନ୍ ଶାଗ୍ ଆଜି ସବୁ ଅନା ହେଇଛେ, କାଣା କାଣା ରାନ୍ଧମୁ ଯେ କିଛି ଡିସାଇଡ଼୍ ନି କରବାର୍ ତାଲି। ଆଉ ଆଜି ପୁରାପୁରି ମୁଇଁ ହେଟା ସେ ଭିଡ଼ିଓ ଟିକେ ବନାଲି କିନି, ବେଲେ ନିକେ ଟିକେ ଲେଟ୍ ହେଇଗଲା, 11 ବାଜିଗଲାନ, 11 କାଣା 11:30 ହେଇଗଲାନ। ଆଉ ଏଇଟା ଫେର୍ ଘେ ରନ୍ଧା ବଢ଼ା ଏଇଟା କରୁଛୁଁ। ଆଉ ଦେଖୁନ୍ ମାଖନ୍ ଶାଗ୍ ଯେନ୍ତାକି ଗୁରସ୍ ଦେଇକରି ରାନ୍ଧୁଛେ। ଆଉ ଏଥିରେ ଟିକେ ଜିନିଷ୍ କମି ହେଇଛେ କି ଜହ୍ନି ନିନ, ଜହ୍ନି ଥିଲେ ଆଉ ଟିକେ ଟେଷ୍ଟି ଲାଗ୍ସି। ଆଉ ଏଇଟା ଦାଏଲ୍ ହେଲାନ, ଇଆଡ଼େ ଏଇଟା କଡି ଭଜା ବି ବସେଇଦେଲିନ। ତାପରେ ବହଲ୍ କଢ଼ ଲାଗି ନିକେ ତାପରେ ବାଇଗଣ, ପାତଲଘଣ୍ଟା ଆଉ ବହଲ୍ କଢ଼କେ ଏଇଟା ସିଝେଇ ଦେଇଛେ। ତାପରେ ଏଇଟା ଦେଖୁନ୍, ଆଉ ଏଇଟା ସେ ଆମର ଯେନ୍ ମାଙ୍ଗଳିକ ଶ୍ରାଦ୍ଧ ଦିନର ତରକାରୀ ଥିଲା, ଆଉ ଅଧା ହେଟା ଆମର ଭଡ଼ାବାଲିକେ ଦେଇଦେଲୁ, ଅଧା ହେଟା ଆମେ ଗରମ କରିଛୁଁ ଆଉ ଖାଇମୁ। ଆଉ ପୁଟଲ ଚିପ୍ସ ହେଇଥିଲା, ଆଉ ଫେର୍ ଘେ ବହଲ୍ କଢ଼ ରାନ୍ଧିଲି। ଆଉ ଉପରେ ଏଇଟା ଚିଲି ପନିର ବନେଇଥିଲା କଲ୍ୟାଣୀ, ଆଉ ଏଇଟା ତଲକେ ନେବାର୍ ଲାଗି ଏଇଟା ମୁଇଁ ବାଢ଼ି ଦେଇଛେ। ଆମର୍ ଶ୍ରାଦ୍ଧ ଦିନେ ନିକେ 2 କେଜି ପନିର ଆମେ ଘିନିଥିଲୁ, ବାକି ନିକେ ଫ୍ରିଜ୍ ଥି ରହିଗଲା ଆର୍ ସୋର୍ ଏକା ନି ପଡ଼ଲା। ତ ଏଇଟା ନିକେ ପନିର ପରଠା, ପନିର ଚିଲି, ପନିର ତରକାରୀ, ପନିର ଭର୍ତ୍ତା କରି କରି ଏକା ନିକେ ଖାଇ ଖାଇ ଅସ୍କଟ ଲାଗିଗଲାନ।
ତ ଚାଲୁନ୍ ଫିର୍ ଇହାଦେ ସୁଭିର୍ ଭିଡ଼ିଓ ଦେଖମା। ଆଉ ବାପା ବି ଦେଖୁନ୍ ପହଞ୍ଚି ଗଲେନ, ଆଉ ବଲାଙ୍ଗୀରରୁ ସବୁ ଏଇଟା ଫଲ୍ ମୂଲ୍ ସବୁ ନେଇକରି ଯାଇଥିଲେ, ସେନା ଟିକେ ରେଟ୍ ଅଛେ ପରେ। ଆଉ ଆପଣମାନେ ଏକା କହେସନ୍ ସୁଭିର୍ ଭିଡ଼ିଓ ଦିଅ, ସୁଭିର୍ ଦିଦିକେ ମିସ୍ କରୁଛୁଁ ବୋଲିକିରି। ବାକି ଜଣେ ଦୁଇ ଲୋକ୍ ଅଛନ୍ କିନି, ସେମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରସନ୍ ସୁଭିର୍ ବାବଦକେ ନେଇକରି, ମତେ ଭଲ୍ ନାଇଁ ଲାଗେ। ଆଉ ସବୁବେଲେ ସୁଭି ଇଟା ଖାଏଲା, ସୁଭି ସେଟା ଖାଏଲା ବୋଲିକିରି ଭିଡ଼ିଓ ମାନେ ଛାଡ଼ୁଥିସ ବୋଲିକିରି କହେସନ୍। ଆଉ ଆପଣମାନେ କମେଣ୍ଟ କରସନ୍ ବୋଲିକିରି ମୁଇଁ ଫେର୍ କହେସିଁ ଭିଡ଼ିଓ ସେନୁ ବନେଇକରି ପଠାବାର୍ ଲାଗି, ନିହେଲେ ମତେ ବି କିଛି ଭଲ୍ ନାଇଁ ଲାଗେ ହେନ୍ତା ଭିଡ଼ିଓ ବନେଇକରି। ତାର୍ ଦିହି ତ ଇହାଦେ ଏତେ ଖରାପ୍ ଅଛେ ଯେ ମତେ କହେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଏତ୍କି ବାନ୍ତି ହଉଛେ, ଏତ୍କି ବାନ୍ତି ହଉଛେ, ଆମର୍ ତ ଖାନଦାନରେ ଏତେ ବାନ୍ତି କାହାକେ ବି ନି ହେଇଥାଇ। ପୁରା ପାଏନ୍ ଟିକେ ପିଇଲେ ବି ରହେବାର୍ ନି। ଆଉ ଯେନ୍ ଜିନିଷ୍ ବି ଖାଉ, ଯେନ୍ ଛୋଟ୍ ଜିନିଷ୍ଟେ ଖାଇଲେ ବି ନିକେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛେ। ଯଦି ଆପଣମାନେ କିଛି ବି ଜାନିଛନ୍ ହେନ୍ତା ବାନ୍ତି ଅଟକାବାର୍ ମେଡ଼ିସିନ୍ ବେଲେ, ମେଡ଼ିସିନ୍ ତ ଖାଉଛେ, ମେଡ଼ିସିନ୍ ବି କିଛି କାମ୍ ନି ଦେବାର୍। ହେନ୍ତା ଘରେଲୁ ଇଲାଜ ଯଦି କାଣା ଜାନିଛନ୍ ଯଦି ବେଲେ ଆପଣମାନେ ପ୍ଲିଜ୍ କମେଣ୍ଟ କରୁନ୍, ଯେନ୍ତାକି ବାନ୍ତି ଆଉ ନାଇଁ ହେବାନ, ହେଲେ କମି ବି ଯିବା।
ଯୁଡ଼େ ଯୁଡ଼େ ହେଟା ଅଧା କେଜି ପରେ 600 ପରେ ଦୁଇଟା ଯେ।
ବହୁତ ବାନ୍ତି ହଉଛେ।
ହଏ, 600 ଗ୍ରାମ।
ଆଉ ସେ ତ କିଛି ପୁରା ଖାନା ପିନା ତ କର୍ବାର୍ ନି, ଲେଦୋ ଗେଦୋ ହେଇଯାଉଛେ।
ହଁ, 70 ଟଙ୍କା ଯୁଡ଼େ କେ।
ଦେଖୁନ୍, 4 ମାସ 4 ପୁରିକରି ଏଇଟା 5 ଚାଲିଲାନ। ବେଲେ ଯଦି ଖାନା ପିନା ଟିକେ ନି କର୍ବା ବେଲେ କେନ୍ତା କରି ସେ ଛୁଆ ହେଲେ ବଡ଼୍ ହେବା କହୁନ୍? ବେଲେ ଆପଣମାନେ ଯଦି ଜାନିଛନ୍ କିଛି ବି ହେନ୍ତା ଘରେଲୁ ଉପାୟ ଯେନ୍ତାକି ବାନ୍ତି ଅଟକେଇ ପାରବେ, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ମୁଇଁ ଭିଡ଼ିଓ ବନାମି ବୋଲିକିରି କହିଲି କିନି, ହେଥିର୍ ଲାଗି ଶାଢ଼ୀ ସୁଢ଼ା ପିନ୍ଧିକରି ରେଡ଼ି ହେଇଛେ, ନିହେଲେ ତାର୍ ଅବସ୍ଥା ତ ବିଚାରି ବହୁତ ଖରାପ ଅଛେ। ଆଉ ତାହାକେ ବି ଭଲ୍ ଲାଗ୍ସି ଭିଡ଼ିଓରେ ବାହାରବାର୍ ଲାଗି।
700 ଟଙ୍କାର।
ଆପଣମାନେ ଏତ୍କି ଟିକେ ତାହାକେ ଭଲ୍ ପାଏସନ୍, ଆଉ ତାହାକେ ବି ବହୁତ ଭଲ୍ ଲାଗ୍ସି। ଆଉ ବାପା ତ ଏଇଟା ଗଲେନ, ଟିକେ ଟିକେ ସୁଟିଂ ବି କରିପାରବେ ତାର୍। ବାକି ସେ ଟିକେ ଭଲ୍ ହେଇଯାତା ବେଲେ ଆମକୁ ବି ଭଲ୍ ଲାଗତା। ମା ବି ବହୁତ ଚିନ୍ତାରେ ଅଛି ତାର୍ ଲାଗି, କିଛି ଖାଇବାର୍ ନି ପିଇବାର୍ ନି ବୋଲିକିରି। ଆଉ ତାର୍ ଲାଗି ଏକା ଆମକୁ ବି ଭଲ୍ ନି ଲାଗ୍ବାର୍। ଟିକେ ଖାନା ପିନା କର୍ତା, ବାନ୍ତି ଟିକେ କମି ଯାତା ବେଲେ ଆମକୁ ବି ଭଲ୍ ଲାଗତା। ତ ଦେଖୁନ୍, ଜଣେ ଖାଇ ପିଇ ନି ପାରବା, ପୁରା ଲେଦୋ ଗେଦୋ ହେଇଯାଉଛେ ଖାଲି ବାନ୍ତି କରି କରି। ପୁରା ଦିନ ସାରା ବାନ୍ତି କରୁଛେ, ଟିକେ ରଚେ ବି ନାଇଁ, ବହୁତ ବାନ୍ତି କରୁଛେ। ଏନ୍ତା ତ ଆମର୍ ଖାନଦାନରେ ବି କେନେ ବାନ୍ତି ବି ନି ହଉଥାଇ। ତ କେନ୍ତା କରି ବାନ୍ତି ବନ୍ଦ ହେଇଯିବା ଯେ? ଦେଖୁନ୍, ଡକ୍ଟର ମେଡ଼ିସିନ୍ ବି ଖାଉଛେ, ସେଟା ବି କିଛି ବି କାମ ନି ଦେବାର୍। ବାନ୍ତିର୍ ମେଡ଼ିସିନ୍ ବି କିଛି କାମ ଦେବାର୍ ନି, କି ଘରେଲୁ କିଛି ଇଲାଜ ବି ଆମେ କରୁଛୁଁ, ସେଟା ବି କାମ ନି ଦେବାର୍। ତ ଆଉ ଭିଡ଼ିଓକେ ଇନ ରଖୁଛେଁ।
ବଢ଼ିଆ ଲାଗୁଥିଲା, ଗୁଡ଼ର ଦେଇଥିଲା, ମତେ ଦେଇଥିଲା କେବେ।
ଆଉ ଯଦି ଆପଣମାନେ କହିବେ ଫେର୍ ଘାଏ ସୁଭିର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ଫେର୍ ଘାଏ ମୁଇଁ ବାପାକେ କହେମି ଆଉ ସୁଟିଂ କରିକିରି ସିଆଡ଼ୁ ଭିଡ଼ିଓ ମାନେ ପଠାବେ।